ହ୍ୟାଲୋ ଫ୍ରେଣ୍ଡସ୍, ସୋ ଆମେ ମା ପୁଅ ଦୁଇ ଜଣ ମିଶିକି ବନଉଛୁ ଇଣ୍ଡିପେଣ୍ଡେନ୍ସ ଡେ କାର୍ଡ଼। ତ ଆପଣମାନେ ବି ଦେଖନ୍ତୁ କେମିତି ବନିଥିଲା ଆମର କାର୍ଡ଼। ଯେହେତୁ ଶନିବାର ଦିନ ସେଟା ସକାଳେ ସ୍କୁଲରେ ସବମିଟ୍ କରିବାର ଥିଲା, ତ ଫ୍ରାଇଡ଼େ ଇଭିନିଂରେ ଆମେ ଷ୍ଟାର୍ଟ କରିଥିଲୁ କାର୍ଡ଼ ବନେଇବା। ତ ଆପଣମାନେ ବି ଦେଖନ୍ତୁ କେମିତି ବନିଥିଲା ଆମର କାର୍ଡ଼ ଆଉ କ'ଣ ଥିଲା blog. Okay, stay tuned with me. So friends, ପୁଅ ଆକୁ କଲର୍ କରିକି ଯାଇଛି। ଆମେ ଶୁଖେଇଛୁ, ୱାଟର କଲର୍ କରିଛୁ ଆକୁ। ସେ କହିଲା କି ମାମା, ୱାଟର କଲର୍ କରିବା। ତ ମୁଁ ଆକୁ ଏମିତି କରିଛି। ସୋ ଇଏ ଶୁଖୁଛି, ଶୁଖିଲେ ହିଁ କିଛି ହେଇପାରିବ। ବହୁତ ଟାଇମ୍ ନେଇଗଲାଣି, କାରଣ ସିଏ କରୁଛି ଯେଉଁ ଗତିରେ, ସିଏ ଆଜି ସରିବନି, ବୁଝିଲେ? ତ ଇଏ ଶୁଖିବ କେତେବେଳେ, ମୁଁ କରିବି କେତେବେଳେ? ତ ମୁଁ କେବଳ ଏଇଠି ଏଇଟାକୁ ଏବେ ବର୍ଡ଼ର ଲାଇନ୍ ବନେଇ ଦେଇଛି ଇଣ୍ଡିପେଣ୍ଡେନ୍ସ ଡେର। ଏଇଟା ଏଇ କାର୍ଡ଼ରେ ହିଁ କରିବି। ତ ମଝିତକ ପୁରା ଖାଲି ଅଛି, ଏଥିରେ ଲେଖିବାର ଅଛି, ବହୁତ କିଛି ବନେଇବାର ଅଛି। ଏ ଶୁଖିଲେ ଯାହା କରିବି। ତ ତା ଭିତରେ ମୁଁ ଭାବିଲି ଟିକେ ରୋଷେଇ ପ୍ରିପାରେସନ୍ କରିଦିଏ। ତ ଅଟା ଚକୁଟି ଦେଇଛି, ଡାଲମା ଅଛି, ଟିକେ ଭଜା ହେବ, ଆଉ ଯାଉଛି କଟାକଟି କରିଦେଇକି ଆସିବି ଆଉ ନାଇଁ କି ଇଏ ଯେପର୍ଯ୍ୟନ୍ତ ଶୁଖୁଥିବ। ଚାଲ ଯିବା, ରୋଷେଇ କରିଦେବା। ଫ୍ରେଣ୍ଡସ୍, ପୁଅକୁ ଖୁଆଉଥିଲି। ପୁଅର ଖାଇବା ଜଷ୍ଟ ସରିଲା। ସମୟ ଆସି 10ଟା 45 ବାଜିଲାଣି। ପେପର ମୁଁ ରୋଷେଇ ବି କଲି, ତାପରେ ଖୁଆଇଲି। ବାପା ବୋଉଙ୍କୁ ବି ଖାଇବାକୁ ଦେଇସାରିଲାଣି। ଆମର ଖାଇବୁ ଏବେ, ମାନେ ବାପା ବୋଉ ପୁଅ ଖାଇସାରିଲେଣି, ଆମେ ଖାଇବୁ ଏବେ ଆଉ ହେଲା କି। ତ ମୁଁ ଜାଣିପାରୁନି ଇଏ ପେପର୍ ୱାର୍କ ଆଜି ସରିବ କି ନାହିଁ। ଦେଖିବା, ସରିଗଲା ଭଲ କଥା, ନହେଲେ କାଲିକୁ କଣ୍ଟିନ୍ୟୁ। ଓକେ, ତ ମୁଁ ଯାଉଛି ଡିନର୍ କରିବି। ଦେଖାଉଛି ଆପଣଙ୍କ ସହିତ ଡିନର୍ ପରେ। ହ୍ୟାଲୋ ଏଭ୍ରିୱାନ୍, ସୋ ପୁଅ ଶୋଇପଡ଼ିଲାଣି। ମୁଁ ଏବେ ସବୁ କାମ ସାରିକି ଆସିଲି। ମୋତେ ଥଣ୍ଡା ହେଇଗଲା ଜୋରଦାର, ମାନେ ତଣ୍ଟି, ନାକରୁ ଯେଉଁ ପାଣି ବୋହିବା, ଛିଙ୍କ ସବୁ ଷ୍ଟାର୍ଟ ହେଇଗଲାଣି। ଜୋରଦାର ଥଣ୍ଡା ବି ଧରିଦେଲାଣି ମୋତେ। ବଟ୍ ମୋତେ ଇଣ୍ଡିପେଣ୍ଡେନ୍ସ ଡେ କାର୍ଡ଼ ଆମ ମା ପୁଅଙ୍କୁ ଫିନିଶ୍ କରିବାର ଥିଲା। ତ ପୁଅ ମୋର ଏଇଟା କରିଦେଇଛି, ଅଲରେଡ଼ି କଲରିଂ କରିଦେଇଛି। ଆଉ ତାକୁ ଦେଇଥିଲି ଏ ପେପର୍ କଲର୍ କରିବା ପାଇଁକା। ତ ଟିକେ ଭଲସେ କରିନି, ବଟ୍ ଯାହା ବି ଦରକାର ମୁଁ ତାକୁ କରିଦେବି। ତ ସେ ତାର କାମ କରିଦେଇଛି। ଆଉ ସେ ଜ୍ୟାଦା ଡିଷ୍ଟର୍ବ ନ କରୁ, ସେ ଶୋଇପଡ଼ିଲା। ତେଣୁ ଶୋଇପଡ଼ିଲା ପରେ ହିଁ ମୁଁ ଏ କାମ କରୁଛି। କାଲି ସବମିଟ୍ କରିବାର ଅଛି ୟାକୁ। ତ ଦେଖୁଛି କେମିତି କ'ଣ କରିବି, ମୁଣ୍ଡକୁ କିଛି ଜୁଟୁନି। ଯେମିତି ଆସିବ ସେମିତି କରିଦେବି, ବୁଝିଲେ? ତ ଚାଲନ୍ତୁ ଷ୍ଟାର୍ଟ କରିବା, ଏଇଟାକୁ ବନେଇବା ଇଣ୍ଡିପେଣ୍ଡେନ୍ସ ଡେ କାର୍ଡ଼। ଚାଲନ୍ତୁ ଦେଖିବା କେମିତି ବନଉଛି। ମୋର ତ କିଛି ଆଇଡ଼ିଆ ନାହିଁ, ଯେମିତି ଆସିବ ସେମିତି କରିଦେବା। ଓକେ, ଆପଣ ବି ଦେଖନ୍ତୁ।
ଚାଲ ବାବା, ଚାଲ, ମୁଁ ଭିତରେ ଖୋଲିଦେବି। ଚାଲ ନା, ଖୋଲା ଅଛି। ଆଗର ପ୍ରିପାରେସନ୍ ଷ୍ଟାର୍ଟ ହେଲାଣି। ଚାଲ, ଭିତରେ ଖୋଲିବା, ଭିତରେ ଖୋଲିବା। ଚାଲ, ଆଗରେ ଚାଲ, ଚାଲ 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 ଚାଲ। ମତେ ଅନା। କାନ୍ଦି ମିସ୍ କାନ୍ଦି। Hello everyone, good morning, welcome back to my channel. So friends, ଆପଣମାନେ ଦେଖିପାରୁଥିବେ ମୋତେ ବହୁତ ଜୋର ଥଣ୍ଡା ଧରିଦେଇଛି, ଏକ୍ସଟ୍ରିମ୍ ତଣ୍ଟି ଦରଜ, ଆଖିରୁ ପାଣି ବୋହୁଛି, ନାକ ସୁଳେଇ ହେଉଛି, ପାଣି ବୋହୁଛି, କାନ ଫାନ ସବୁ ସୁଳେଇ ହେଲାଣି, ମାନେ କାନ ଫାନ ସବୁ କ'ଣ ହେଲାଣି ମୋର। ତ ମୁଁ ଏଠି ଗରମ ପାଣି କରିଦେଇଛି, ବାମ୍ଫ ବାହାରୁଛି ପୁରା। ଷ୍ଟିମ୍ ନେବା, ଷ୍ଟିମ୍ ନେଲେ ଟିକେ ଭଲ ଲାଗିବ। ତା ସହିତ ଗରମ ପାଣି ଗାର୍ଗଲିଂ କଲେ ବି ଟିକେ ତଣ୍ଟିଟା ମୋତେ ଭଲ ଲାଗିବ। ବହୁତ ଜୋରରେ ମାନେ ଗଳାଟା ମୋର ଦରଜ ହେଇଯାଇଛି, ଢୋକି ବି ହେଉନି, କାଶ ବି ହେଲାଣି। ତ ଏଇଟା ମୋ ପାଖରେ ଅଛି କାର୍ବୋଲ ପସ୍। ଏଇଟା ଗୋଟେ ମିଣ୍ଟର ଜିନିଷଟା, ଯେମିତି ଅମୃତଚନ୍ଦନ ଥାଏ, ଏଇଟା ସେମିତି ମିଣ୍ଟର। ତ ପିଲାଙ୍କର ଯେତେବେଳେ ଏଇ ଥଣ୍ଡା ହେବ ନା, ପିଲା ହଉ ବଡ଼ ହଉ, ନାକ ବନ୍ଦ ହେଉଥିବ, ନିଶ୍ୱାସ ନେଇପାରୁନାହାନ୍ତି, ତ ଏଇ ଯେଉଁ ଆପ୍ଲିକଟା ଅଛି ନା, ଏଇଟାକୁ କାଟିଦେବେ। ଏଇଟା କ'ଣ କରିବେ, ଛୋଟ ଛୁଆଙ୍କର ଏମିତି ଏମିତି ପକେଇଦେବେ, ପିଲା ଆରାମସେ ଶୋଇବେ, ତାଙ୍କ ନାକ ବନ୍ଦ ହେବନି, ବୁଝିଲେ। ଥଣ୍ଡାରେ ଆରାମ ତାଙ୍କୁ ଭଲ ବି ଲାଗିବ, କାଶ ବି ହେବନି, ତ ରାତିରେ ଆରାମସେ ଶୋଇପାରିବେ ବଡ଼ମାନେ ବି। ବାକି ଷ୍ଟିମ୍ ନେବା ପାଇଁ ଏଇଟା ବହୁତ ବଢ଼ିଆ। ଗରମ ପାଣିରେ ଏଇଟା ପକେଇକି ଏଟାକୁ ଷ୍ଟିମ୍ ନେଇଗଲେ, ମୁଁ ଦେଖେଇ ଦେଉଛି। ତ ଫଟାଫଟ ଚାଲନ୍ତୁ ଷ୍ଟିମ୍ ନେଇଯିବା, ଗରମ ଅଛି ନା। ସୋ ଫ୍ରେଣ୍ଡସ୍, ଏଇଟା ଇନଷ୍ଟାଣ୍ଟ ରିଲିଫ୍ ଫ୍ରମ୍ କୋଲ୍ଡ, ଥଣ୍ଡାରୁ ଇନଷ୍ଟାଣ୍ଟ ରିଲିଫ୍ ଦେବ। ମାନେ ଆଖି ଫାଖିରୁ ପାଣି ବାହାରିବା, ନାକ ଚୋକ୍ ହେବା, ତଣ୍ଟି ମାନେ ଗଳାଟା ଚୋକ୍ ହେବା, କାଶ ହେବା, ନାକରୁ ପାଣି ବାହାରିବା, ସବୁ ଇନଷ୍ଟାଣ୍ଟ ଏଇଟା ବନ୍ଦ କରେଇଦେବ ଆପଣଙ୍କର ଯାହା ବି ହେଉଥିବ। ତାପରେ ଆପଣ ମେଡ଼ିସିନ ଖାଆନ୍ତୁ ବା ଏକ୍ସଟ୍ରା ରିମେଡ଼ି କରନ୍ତୁ, but prevention is better than cure. ତ ଆଗ ଏସବୁ ରିମେଡ଼ି କରନ୍ତୁ, ତାପରେ ହିଁ ମେଡ଼ିସିନ ଆଡ଼କୁ ଯାଆନ୍ତୁ। ଆଉ ମୁଁ ନିଶ୍ଚୟ ସଜେଷ୍ଟ କରିବି କି ଏଇ କାର୍ବୋଲ ପ୍ଲସ୍କୁ ଆପଣମାନେ ଘରେ ରଖନ୍ତୁ। ଯଦି ଛୋଟ ପିଲା ଅଛନ୍ତି ତ ନିହାତି ରଖନ୍ତୁ, ଏଇଟା ବହୁତ ଭଲ କାମ ଦେବ। ବର୍ଷା ଦିନ ପିଲାଙ୍କୁ ଏଇନା ଘରେ ଘରେ ଥଣ୍ଡା ଜ୍ୱର, ତ ନାକ ବନ୍ଦ ହେବା, ପିଲା ସଫୋକେଟ୍ ଫିଲ୍ କରିବା, ବଡ଼ମାନେ ବି, ତ ଏମାନଙ୍କୁ ବହୁତ ରିଲାକ୍ସ ମିଳିବ। ଏଇଟା ଏମିତି କାଟିକି ଦେହରେ ପକେଇଦେଲେ ଯେଉଁ ସ୍ମେଲଟା ତାର ନା, ତ ନାକ ତ ଖୋଲିବ ହିଁ ଖୋଲିବ, କାଶ ବି କଣ୍ଟ୍ରୋଲ କରିବ, ପିଲାଙ୍କର ହଉ ବି ବଡ଼ମାନଙ୍କର ହଉ। ତ କାର୍ବୋଲ ପ୍ଲସ୍ ନିଶ୍ଚିତ ଭାବେ ଗୋଟେ ଷ୍ଟ୍ରିପ୍ ଆଣିକି ଘରେ ରଖନ୍ତୁ। ଏଇଟା ମୁଁ 8 ବର୍ଷ ହେଲା ୟୁଜ୍ କରୁଛି, ତ ମୁଁ ଏଇଟା ଜାଣିଛି ବହୁତ ଇଫେକ୍ଟିଭ୍। ଓକେ, ତ ମୋତେ ବହୁତ ଭଲ ଲାଗିଲାଣି। ଏବେ ଗରମ ପାଣି ରଖିଛି, ଟିକେ ଗାର୍ଗଲିଂ କରିଦେବି, କାରଣ ଗଳାଟା ପୁରା ଦରଜ। ତାପରେ ଯିବା, ଦେଖିବା ଆଜି ବ୍ଲଗ୍ରେ କ'ଣ ହେଉଛି। ଓକେ, ତ ଷ୍ଟେ ଟ୍ୟୁନ୍ ୱିଥ୍ ମି। ଚାଲ।
ସୋ ଫ୍ରେଣ୍ଡସ୍, ମୋର ସାଂଘାତିକ ହାଲତ ଖରାପ। ମୋତେ ଜ୍ୱର ଜୋର ବି ଆସିଲାଣି, ଜୋର ଥଣ୍ଡା, ନାକ ବିଲକୁଲ ଫିଟୁନି। ମେଡ଼ିସିନ ମୁଁ ଖାଇଛି, ଫିର୍ ବି ମାନେ କାଶ, ନାକ ସାଂଘାତିକ ହେଇଗଲାଣି, ତ କମୁନି ମେଡ଼ିସିନ ଖାଇଲା ପରେ। ବଟ୍ ମୋତେ ରିଲାକ୍ସେସନ୍ ଦରକାର, because ଟିକେ ସିନା ଏ ଜିନିଷଟା ଭଲ ଲାଗିଲେ ମୁଁ ରୋଷେଇ କରିବି, କ'ଣ କରିବି। ବଡ଼ି ପେନ୍ ତ ହେଉଛି, ଜ୍ୱର ବି ଲାଗୁଛି, ସେ ଫିର୍ ବି ଚଳିବ। ଆମେ କ'ଣ କହିଲେ, ନିଜ ପାଇଁ ନହେଲା ନାହିଁ, ଆମ ଛୁଆ ପାଇଁ କି ଆମ ଘରର ଯେଉଁ ବଡ଼ ଲୋକ ଅଛନ୍ତି ତାଙ୍କ ପାଇଁକା ଆମକୁ ତ କରିବାକୁ ହିଁ ପଡ଼ିବ। ଇଚ୍ଛା ଆଉ ଶୋଇବା ପାଇଁ, ମୁଁ ଜାଣିଛି ଶୋଇଲେ ମୁଁ ବିଲକୁଲ ଉଠି ପାରିବିନି। ବଡ଼ି ସାଂଘାତିକ ପେନ୍, ଜ୍ୱର ଜ୍ୱର ହେଇକି ଭାରି ଇରିଟେଟ୍, କିନ୍ତୁ ମୋତେ ବେଶୀ ଇରିଟେଟ୍ କରୁଛି ଥଣ୍ଡା। ତ ମୁଁ ଲୁଣକୁ ଭାଜି ଦେଇଛି, ଏଥିରେ ପୂରେଇ ଦେଇଛି, ଗରମ ଅଛି। ତ ଇନଷ୍ଟାଣ୍ଟ ରିଲିଫ୍ ନିହାତି ଦରକାର। ମୋତେ ଖିଚ ଖିଚ ବି ହେଉଛି। ତ ମୋ ପାଖରେ ଭିକ୍ସ ବି ଅଛି, ଅମୃତାଞ୍ଜନ ଷ୍ଟ୍ରଙ୍ଗ ବି ଅଛି। ତ ମୁଁ ଆଗ ଭିକ୍ସ ଲଗେଇ ଦେଉଛି ଟିକେ ନାକରେ। ନାକଟା ଖୋଲୁନି, ପୋଡ଼ିଲେ ପୋଡ଼ୁ ପଛେ, କ'ଣ କରିବି, ବିଲକୁଲ ଖୋଲୁନି, ବହୁତ କଷ୍ଟ ହେଉଛି ମୋତେ। ସୋ ଫ୍ରେଣ୍ଡସ୍, ଆମର ନା ଏଇ ଯେଉଁ ଶିରଟା ଅଛି ନା, ଏଇଠି ଅମୃତାଞ୍ଜନ ଷ୍ଟ୍ରଙ୍ଗ ଯଦି ଥିବ, ବଢ଼ିଆ କିନା ଲଗେଇଦେବେ। ଏଇଟା ଡାଇରେକ୍ଟ ଇଫେକ୍ଟ କରେ ଆମର ନର୍ଭକୁ, ଆମ ଥଣ୍ଡାକୁ, ବଡ଼ିର ଇଏକୁ। ତ ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ଛୋଟ ପିଲା ହେଇଥିଲେ ଭିକ୍ସ ଭେପର, ବଡ଼ ହେଇଥିଲେ ଏଇଟା ଲଗେଇଦେବେ ଭଲସେ। ଏଇଟା ତଣ୍ଟି ଗତ ଗତ ହେଇ ଯେଉଁ କାଶ ହେଉଥିବ, ନାକ ବନ୍ଦ, ଚୋକିଂ ହେଉଥିବ, ଖୋଲୁନଥିବ, ଏକ୍ସଟ୍ରିମ୍ ଆଖିରୁ ପାଣି ବାଣି ବାହାରୁଥିବ ନା, ସେ କମେଇଦେବ। ତ ଏଇଟା ଗରମ ଅଛି ଲୁଣଟା, ତ ଆରାମସେ ହାଲକେଇ ହାଲକେଇକିନା ଦେଇଦେବେ। ମୋ ପାଖରେ ନା ଇଏ ବଡ଼ ଲୁଣ ଅଛି। ଯଦି ବଡ଼ ଲୁଣ ନାହିଁ ନା, ସେ ଛୋଟ ଲୁଣ ଅଳ୍ପ ହଉ ପଛେ ତାକୁ ନେବେ, ଗୋଟେ କଡ଼େଇରେ ଗରମ କରିକି ତାକୁ ସେକ ଦେବେ। ଏଇଟା ବହୁତ ଇଫେକ୍ଟିଭ୍, ବହୁତ ବଢ଼ିଆ କାମ ଦିଏ, ଇନଷ୍ଟାଣ୍ଟ ପୁରା ଥଣ୍ଡାକୁ କଣ୍ଟ୍ରୋଲ କରେ। ବାକି ଆପଣ ଯାହା ବି ହୋମ୍ ରେମେଡ଼ି କରିପାରିବେ। ଖାଲି ପେଟରେ ତୁଳସୀ ରସ, ମହୁ ପିଅନ୍ତୁ, ଛୋଟ ପିଲାଙ୍କୁ ବି ଦିଅନ୍ତୁ। ବର୍ଷା ପାଗ, ଥଣ୍ଡା ଜ୍ୱର ଘରେ ଘରେ। ଓକେ, ତ ମୁଁ ଦେଇ ସାରିକି ଆପଣଙ୍କ ସହିତ ଦେଖାହେଉଛି। ଚାଲ ଫ୍ରେଣ୍ଡସ୍, ମୋତେ ବହୁତ ଆରାମ ଲାଗୁଛି, ବହୁତ ଜ୍ୟାଦା ହାଲକା ଫିଲ୍ ହେଉଛି। ମୁଁ ପୁରା ଅକଉତ ହେଉଥିଲି, ଅଣନିଶ୍ୱାସୀ ହେଇଯାଉଥିଲି, ଅସ୍ତବ୍ୟସ୍ତ ହେଇଯାଉଥିଲି। ମୋତେ ବହୁତ ଭଲ ଲାଗୁଛି। ତ ଏଇଟା ଟିକେ ହାଲକା ଉଷୁମ ଅଛି, ତ ମୋ ନାକରେ ବି ମାରିଦେଲି, ମୋ ନାକ ବି କମିଗଲା, ଆଖି ବି କୁଣ୍ଡେଇ ହେଇ ପାଣି ଦେଉଥିଲା, ସିଏ ବି ବହୁତ ଭଲ ଲାଗୁଛି। ସୋ ମୁଁ ଆଜି ରୋଷେଇ ବେଶୀ କିଛି କରିବିନି। ବୋଉ ଓଉ ଥିଲା କାଟିକି ରଖିଛନ୍ତି, ତ ମୁଁ ଭାବୁଛି କରିଦେବି ଅରୁଆ ଭାତ, ଡାଲମା, ଓଉ ଖଟା, ବାସ୍ ସିମ୍ପଲ୍। ସମସ୍ତେ ସେୟା କହିଲେ ଘରେ। ବୋଉଙ୍କୁ ବି ଥଣ୍ଡା, ବୋଉଙ୍କ ବି ଏତେ ଦେହ ଭଲ ନାହିଁ। ବାହାରେ ପାଗ ପୁରା ଖତରନାକ ବର୍ଷା। ତ ଯାଉଛି ସିମ୍ପଲ୍ ଅରୁଆ ଭାତ, ଡାଲମା, ଓଉ ଖଟା, ପାମ୍ପଡ଼, ବାସ୍, ଆଜି ଆଉ କିଛି ନାହିଁ, ଦେଖାଯିବ ପରେ। ତ ମୁଁ ଯାଉଛି ରୋଷେଇ କରିବି। ଆପଣ ବି ଆପଣ ନିଜର ଧ୍ୟାନ ରଖନ୍ତୁ, ଛୁଆମାନଙ୍କର ବି। ଓକେ, ଚାଲନ୍ତୁ ରୋଷେଇ କରିବା।
ଆଜି ଖାଇବାରେ ଅଛି ଅରୁଆ ଅନ୍ନ, ଡାଲମା, ବୁଟ ଡାଲି ଡାଲମା, ଓଉ ଖଟା ଆଉ ପାମ୍ପଡ଼। ଲିକୁନର ଖାଇବା ତ ମୁଁ ଯାଉଛି ତାକୁ ଲଞ୍ଚ କରେଇବି। ଓକେ, ଦେଖାହେଉଛି ଆପଣଙ୍କ ସହିତ ଲଞ୍ଚ ପରେ।
ଫ୍ରେଣ୍ଡସ୍, ଜଷ୍ଟ ଷ୍ଟିମ୍ ନେଇକି ଆସିଲି। ସନ୍ଧ୍ୟା ସମୟ 5:30। ମୋ ହାଲତ ଖରାପ ଥଣ୍ଡାରେ। ମୁଁ ମେଡ଼ିସିନ ଖାଇକି ବି ତ କିଛି। ହଁ, ଓକେ, ଯାଉଛି ଯାଉଛି। ତ ଷ୍ଟିମ୍ ନେଲି ଏବେ, କାହିଁକିନା ନାକରୁ ଆଖିରୁ ପାଣି ବହିବା ବିଲକୁଲ ବି କମୁନି। ଏତେ ଯେଉଁ ଥଣ୍ଡା, ପୁରା ନାକ ପୁରା ବନ୍ଦ ହେଇକି ରହିଛି, ମୁଁ ନିଶ୍ୱାସ ନେଇପାରୁନି, ପୁରା ନାକ ବନ୍ଦ, ଚୋକ୍। ତାପରେ ଆଖିରୁ ଖାଲି ପାଣି, ନାକରୁ ପାଣି ସାଂଘାତିକ ବହୁଥିଲା। ତ ମୁଁ ଟିକେ ଷ୍ଟିମ୍ ନେଲି, ଟିକେ ଭଲ ଲାଗୁଛି। ଜଷ୍ଟ ନେଇକି ଆସିଲି। ତ ଦ୍ୱିପହରେ ଖାଇସାରିକି ମୁଁ ମେଡ଼ିସିନ ଖାଇକି ଏକଦମ ଶୋଇପଡ଼ିଛି। ମୁଁ ଜାଣିନି ବି ମାନେ କେତେବେଳେ ଶୋଇପଡ଼ିଛି। ଉଠିଲି 5ଟାରେ। 5ଟା ଉଠିଲା ପରେ ଏବେ ଟିକେ ଷ୍ଟିମ୍ ନେଲି, ଯାଉଛି ଚା କରିବି। ପାଣିକି ହାତ ଲଗାଇବାକୁ ଡର ଲାଗୁଛି। ଦିନ ସାରା ସକାଳୁ କଣ୍ଟିନ୍ୟୁଅସ୍ ବର୍ଷା ଚାଲିଛି, ଲଘୁଚାପ ବର୍ଷା ଟିକେ ବି ବନ୍ଦ ହେଇନି। ପାଣି ଏକଦମ କୋଲାପ୍ସ। କ'ଣ କରିବ ମଣିଷ? ମୋ ହାତରେ ଗ୍ଲୋଭ୍ସ ପିନ୍ଧିକି ବାସନ ମାଜିଥିଲି ଦ୍ୱିପହରେ, କିନ୍ତୁ ଯେହେତୁ ପାଣି ହେଉଛି, ବାଥରୁମ୍ ଯାଅ କି ବାସନ ମାଜ, ଯାହା ବି କର, ପାଣି ହେଉଛି, ତ ସେ ବିଲକୁଲ କମୁନି ମୋର। ଭଗବାନ କରନ୍ତୁ ଜଲ୍ଦି ସେ କମିଯାଉ। ମୋ ପୁଅଠୁ ମୋର ଦୂରେଇ ଦୂରେଇ ରହିଯାଏ। ଦ୍ୱିପହରେ ତାକୁ ବାପା ବୋଉଙ୍କ ପାଖରେ ଛାଡ଼ି ଦେଇଥିଲି। ମୁଁ ତୁ ମୋ ପାଖେ ବିଲକୁଲ ବି ଶୋନା, ତାକୁ ବି ହେଇପାରେ ନାଇଁ କି। ତାକୁ ଏବେ ଦେଇଦେବି ମେଡ଼ିସିନ ବି, ହୋମିଓପାଥି ଅଛି। ତ ମୁଁ ଯାଉଛି ଚା ବା କରିବି, ଦେଖାଉଛି ଆପଣଙ୍କ ସହିତ ଆଉ ଟିକେ ପରେ। ଓକେ, ପକଉନୁ।
ଏତେ ପକେଇବୁ?
ପକେଇଲୁ, ଯେତିକି ଖାଇବୁ ସେତିକି ପକା। ଗୋଳେଇ ଦେ।
ଏତେ ପକା।
ଚାଲ ଗୋଳା।
ମାମା, ପାଟି ପୋଡ଼ିଲା।
ତୁ କାହିଁ ଖାଉଥିଲୁ ମସଲା କି? ପାଟି ପୋଡ଼ିବନି ଆଉ କ'ଣ ହବ?
ରାଗ ହେଲା।
ହଁ, ହେଇଯାଉ। ଚାଲ ପାଣି ପିଇଦିଅ, ରାଗ ହେଲା ଯଦି। ଚାଲ ପାଣି ଦେବି, ଦଉଛି। ହୁଁ, ଧୂଆଁ ବାହାରୁଛି, ଥଣ୍ଡା ହେଇଯାଉ। ଲିକୁନ ବାବାଙ୍କର ଇପି, ମାମାଙ୍କର କଫି।
କଫି ଚା ପିଇବ?
ନା, ତମେ ଇପି ଖାଇବ, ମାମା କଫି ପିଇବେ। ଛୋଟ ପିଲା କଫି ପିଅନ୍ତିନି।
ଭଲ ଲାଗିବ।
ଆମର ଚକୋଲେଟ୍ ମିଲ୍କ ଅଛି ନା, ରାତିରେ ପିଇବ।
କଫି ପିଇଲେ ଭଲ ଲାଗିବ।
ନାଇଁ, ବଡ଼ମାନେ କଫି ପିଅନ୍ତି, ଛୋଟମାନେ
କଫି ପିଇଲେ ବଦ ହେଇଯିବ।
ଠିକ ଅଛି, ଦିଅ, ମୁଁ ଇପି ଖାଇଦିଏ, ଦିଅ।
ଇପି ଖାଇ ନିକୁଲ ଇପି ଖାଇବ, ମାମା କଫି ପିଇବେ।
ଚାଲ ଫିର ନେଇପାରିବ, ମାମା ନେଇଯିବେ, ଗରମ ଅଛି ବାବା। ସ୍ନୋ, କୋଉଠି ଅଛୁ?
ତୁ ଦେଖିଛ?
ବଲ୍ କାଇଁ? ତୁ ତା ସାଙ୍ଗେ ଖେଳିବୁ?
ତୁ ଦେଖିଛ?
ଆ, ତା ସାଙ୍ଗେ ଖେଳ, ଭାଇ ସାଙ୍ଗେ ଖେଳ।
ଦେଖିଛ?
ଆ ସ୍ନୋବଲ୍, ଆ।
ତୁ ଦେଖିଛ?
ଆ ବାହାରକୁ ଆ, ବାହାରକୁ ଆ, ଆ ବାହାରକୁ ଆ, ସେ ଖେଳିବ। ଯା ଚାଲ, ତା ପାଖକୁ ପକା, ତା ପାଖକୁ ପକା, ସେ ଖେଳିବ। ଏଇଠି ଗଲା ଆଣିବା ପାଇଁ ବଲ୍। ଇରେ, ବାହାରକୁ ଯାଆନି। ତୁ ଏତେ ଜୋର ପକେଇଲେ ସେ ଆଉ ପାଇବ? ଇରେ ବାବା, ଇରେ ବାବା, ଧୀରେ ଧୀରେ ପକା, ଆରାମସେ ପକା, ଆରାମସେ ଆରାମସେ, ଏମିତି ବାବା, ଧୀରେ ଧୀରେ, ଏମିତି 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 ଛାଡ଼, ଏମିତି ଏମିତି ଧର ଗେଲୁ। No no no. ଏ ହେଇ ହେଇ ହେଇ, ସିଏ କ'ଣ ହଉଛି? ନା, ତାକୁ ସେ ପଳେଇବ ସେମିତି ହେଲେ। ଦେ, ତୁ ଏତେ ଗୋଡ଼େଇଲେ ସେ ପଳେଇଲା। ଦେଖ, ଆସ୍ନୁ, ଆ ଆ ଆ ଆ। ସୋ ଫ୍ରେଣ୍ଡସ୍, ସନ୍ଧ୍ୟାବେଳୁ ମୁଁ ଷ୍ଟିମ୍ ନେଇଥିଲି, ମେଡ଼ିସିନ ବି ଖାଇଛି, ଫିର୍ ବି ଭାବିଲି ଟିକେ ଭଲ ଲାଗିଲା ତ ମୁଁ ଭାବିଲି ଆସି କିଛି କରିଦେବି। ହଜବେଣ୍ଡ କହୁଥିଲେ ଅନଲାଇନ୍ ମଗେଇଦେବେ ବୋଲି, ବଟ୍ ବୋଉ ଖାଇବେନି ଅନଲାଇନ୍, ମୋର ବି ଇଚ୍ଛା ନାହିଁ ମାନେ ବାହାର ହୋଟେଲ ଜିନିଷ ଖାଇବା ପାଇଁକା।
ତ ଡାଲମା ଅଛି, କ୍ଷୀରି ଅଛି। ତ ମୁଁ ଭାବିଲି କି ଅଟା ଚକଡ଼ା ଅଛି, ମୁଁ ରୁଟି ଘରେ ହିଁ କରିଦେବି। ହଜବେଣ୍ଡ ଅରୁଆ ଭାତ ଅଛି, ସେ ଖାଇଦେବେ। ତ ମୁଁ ଏବେ ବସେଇ ଦେଇଛି ଝୁଡ଼ଙ୍ଗ ଆଳୁ ପୋଟଳ ଭଜା ଟିକେ କାଟିକି ବସେଇଦେଲି। କିନ୍ତୁ ପ୍ରୋବ୍ଲେମ୍ ଏଇଆ ହେଲା, ଯେମିତି ପାଣି ହେଲି ପୁଣି ଆସିଲାଣି ଜ୍ୱର। ଯେଉଁ ଜ୍ୱର ଆସିଲାଣି, ମାନେ ରୋଷେଇ ଘରେ ଛିଡ଼ା ହେବାକୁ ବଳ ପାଉନି, ବଡ଼ି ପୁରା ପେନ୍। କ'ଣ କରିବି? ବୋଉଙ୍କୁ ବି ଥଣ୍ଡା, ତାଙ୍କୁ ମେଡ଼ିସିନ ଦେବାକୁ ପଡ଼ିବ। ତ ସେ କ'ଣ ଟିକେ ଖାଇଲେ ଖାଇବେ, ତ ସେଥିପାଇଁ ଭଜା କରିଦେଲି। ମୁଁ ବି ସେଇ ରୁଟି କ୍ଷୀର ଭଜା ଖାଇଦେବି, ବାପା ବି ରୁଟି କ୍ଷୀର ଭଜା ଖାଇଦେବେ। ସେ ଭାତ ତାଙ୍କର ଡାଲମା ଯେତିକି ଅଛି ହେଇଯିବ, ବାକି କ୍ଷୀରି ବି ଅଛି, ସମସ୍ତେ ଟିକେ ଟିକେ ଦେଇଦେବି। ବୋଉ ତ ଖାଇବେନି, ବାପା ମୁଁ ଏସବୁ ଖାଇଦେବୁ। ପୁଅ ଇପି ନୁଡ଼ଲ୍ସ ଖାଇଛି, ଯଦି ହେବ ସେ ଟିକେ କ୍ଷୀର ପିଇଦେବ, ଆଉ କିଛି ଖାଇବନି ସେ। ତ ଆଉ ପେସେନ୍ସ ବି ନାହିଁ, ଆପଣ କ'ଣ ଦେଖିବେ କ'ଣ ନାହିଁ। ତ ମୁଁ ଆଜିର ଭିଡ଼ିଓକୁ ଏଇଠି ଷ୍ଟପ୍ କରୁଛି, ଏଇଠି ବନ୍ଦ କରୁଛି। ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ। ଓକେ, ମୁହଁରୁ ଜାଣିପାରୁଛି କେମିତି ରୋଗିଣା ଦେଖାହେଉଛି, ବେଡ଼୍ରୁ ଉଠିକି ଆସିଛି, କଥା କହିବା ବି ପେସେନ୍ସ ନାହିଁ, ମୋତେ ନିଶ୍ୱାସ ନେବା କଷ୍ଟ ହେଉଛି। ସୋ ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ। Till then, bye, good night, Jay Jagannath.